ଭାରତର କାହିଁକି, ସାରା ବିଶ୍ୱର ଏକ ଦୁଃଖଦ ସମୟ। ଆମ ପାଇଁ ନୁହେଁ, ସମସ୍ତଙ୍କ ପାଇଁ, କଳା ଜଗତ ପାଇଁ, ସଙ୍ଗୀତ ଦୁନିଆ ପାଇଁ ଏତେ ବଡ଼ ଦୁଃଖର କଥା ଯେ ସ୍ୱର ସାମ୍ରାଜ୍ଞୀ, ଯେ ମହାନ ପ୍ରତିଭାର ଅଧିକାରୀ ଥିଲେ ଲତା ମଙ୍ଗେଶକର, ଯାହାଙ୍କର ନାଁ ଆମେ ଜନ୍ମ ହେଲାଠୁ ଶୁଣି ଆସୁଛୁ, ଯାହାଙ୍କର ଗୀତ ସାରା ବିଶ୍ୱକୁ ପାଗଳ କରିଥିଲା। ସେ କେବଳ ସଙ୍ଗୀତ ପାଇଁ ବାହା ହେଇନଥିଲେ, ତାଙ୍କର ଜୀବନଚର୍ଯ୍ୟା ବହୁତ ସୁନ୍ଦର ଥିଲା। ଆଜି 92 ବର୍ଷରେ ସେ ଇହଲୀଳା ତ୍ୟାଗ କରି ପରଲୋକକୁ ଚାଲି ଯାଇଛନ୍ତି, ସ୍ୱର୍ଗଲୋକକୁ। ସେ ସରସ୍ୱତୀ ତାଙ୍କ କଣ୍ଠରେ ଥିଲେ, ସରସ୍ୱତୀଙ୍କର ସମ୍ପୂର୍ଣ୍ଣ ଆଶୀର୍ବାଦ ପାଇଥିଲେ ସେ। ତା ହେଇନଥିଲେ ସରସ୍ୱତୀ ପୂଜା ଦିନ କେବେ ସେ ଯାଇନଥାନ୍ତେ। ତାଙ୍କର ଅବର୍ତ୍ତମାନରେ ଆଜି ସାରା ବିଶ୍ୱ ଆଜି ଭାଙ୍ଗି ପଡ଼ିଛି, ଚାରିଆଡ଼େ ଶୋକାକୁଳ ଅବସ୍ଥା। ତାଙ୍କ ଭଳି ଜଣେ ମହିୟସୀ ମହିଳା, ଜଣେ ସାମ୍ରାଜ୍ଞୀ, ଗୀତ ସାମ୍ରାଜ୍ଞୀ, ଗୀତର ଯିଏ ଚରମ ସୀମାରେ ପହଞ୍ଚିଥିଲେ, ତାଙ୍କ ଭଳି ଆଉ ଜଣେ କଣ୍ଠଶିଳ୍ପୀ ଜନ୍ମ ହେବେ କି ନାହିଁ ଈଶ୍ୱରଙ୍କୁ ଜଣା। ତାଙ୍କର ଅତୃପ୍ତ ଆତ୍ମା ସ୍ୱର୍ଗରେ ଶାନ୍ତି ପାଇଁ ଆମେ ପାର୍ବତୀ ଗଣନାଟ୍ୟର କଳାକାରମାନେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ। ଗୋଟିଏ ମିନିଟ୍ ନୀରବ ପ୍ରାର୍ଥନା କରିବୁ ତାଙ୍କର ଅତୃପ୍ତ ଆତ୍ମାର ସଦ୍ଗତି ପାଇଁ, ତାଙ୍କ ପରିବାରର ସୁଖ ଶାନ୍ତି ପାଇଁ। ଆମେ ସମସ୍ତେ ଗୋଟିଏ ମିନିଟ୍ ଜଗନ୍ନାଥଙ୍କ ପାଖରେ ତାଙ୍କ ଅତୃପ୍ତ ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରୁଛୁ। ଏଇଠୁ ଆରମ୍ଭ ହେଲା। ହେ ପ୍ରଭୁ, ହେ ଜଗନ୍ନାଥ, ତାଙ୍କୁ ପୁଣି ଫେରି ଆଣନ୍ତୁ ଆମ ପାଖକୁ। ସେଇଭଳି ଗୀତ ସମ୍ରାଜ୍ଞୀ ଜନ୍ମ ହୁଅନ୍ତୁ ଭାରତବର୍ଷରେ, ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ତାଙ୍କ ଅତୃପ୍ତ ଆତ୍ମାର ସଦ୍ଗତି ହେଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।